ମୋ ସହିତ ବାହା ହବ, ସେ ଟୋକା ସହିତ ଚତୁର୍ଥୀ କରିବ, ଇଏ କରିବ। ମୁଁ ଦେହ ସୁଖ ଦେଇପାରିଲିନି, ସେଇ ଯୋଗୁଁ ଛାଡ଼ିକି ପଳେଇଲା। ଏବେ ସେ ଜଗତସିଂହପୁର ରହିକି ସେ ପୁଅକୁ ବାହା ହେଇଗଲା। ତାର ତ ଇଚ୍ଛା ନଥିଲା ମୋ ପାଖରେ ରହିବାକୁ। ଏଡେ ବାଜ୍ୟ ଝିଅ, ଖାଲି ଟୋକା ମାନଠୁ ପଇସା ଝଡେଇକି, ତାର ପ୍ରକୃତି ସିଆ, ପଇସା ଝଡେଇକି କେମିତି ନେଇକି ଖାଇକି ଆଠୁ ତାକୁ ଖସିକି ପଳେଇବା କଥା, ଏହା ପ୍ରକୃତି ତାର। ମୋ ପାଖରେ 5 ବର୍ଷ ରହିଲା, ମୁଁ ତାକୁ ପଢାପଢି କରିଦେଲି। ମୋଠୁ ପଇସା ଧରିକି ଲକ୍ଷେ ଟଙ୍କା ତା ପାଖକୁ ଛୁ, ତା ପାଖରୁ ବି ସେମିତି ପଳେଇ ପାରେ, ସେମିତି କିଛି ମାନ ନାହିଁ। ସେ ଆଉ ତା ବାପା ମାଙ୍କୁ ବି କନ୍ଦେଇକି ତା ବାପା ମା ଆଜିକି କରିବା ପରିସ୍ଥିତି ହେଇଗଲେ ନ୍ୟୁଜ ଦେଖିକି। ଆଉ ସେ ଝିଅ ଯଦି ଠିକ ଥାନ୍ତା, ସେ ସେଇଦିନ ହିଁ ପଳେଇ ଆସିଥାନ୍ତା ଆଜି ଭିତରେ। ଆଉ ସେ ଟୋକାକୁ ବାହା ହେଇକି କଣ ତା ମୋ ସହିତ ବାହା ହବ, ସେ ଟୋକା ସହିତ ଚତୁର୍ଥୀ କରିବ, ଇଏ କରିବ। ପୋଲିସ ବାଲାଙ୍କୁ କହିଲା ବେଳକୁ ସେ ମନୋରମ ବେହେରା କହୁଛି ପଇସା ଖର୍ଚ୍ଚ ହବ, ସେ ଝିଅ ଇଚ୍ଛା, ସେ 100 ଜଣଙ୍କୁ ରଖୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ। ଏମିତି କହିଲେ। କହିଲେ ଆମେ ଯିବା, ପଇସା 15-20 ହଜାର ଟଙ୍କା ଖର୍ଚ୍ଚ ହବ, ସେଇଠି ଗଲେ ତାକୁ ପଚାରିଦବା ଯେ ତୋ ସହିତ ଆସିବାର ଇଚ୍ଛା ନଥିବ, ତାକୁ ଛାଡ଼ି ଦେଇ ସେଇଠି ପଳେଇ ଆସିବା। ଲାଭ କଣ? ଏମିତି କିଛି ଲାଭ ନାହିଁ। ସେ ଝିଅର ବି ଚରିତ୍ର ଠିକ ନାହିଁ। ସେଇ କଥା ସିୟାର ଉଦ୍ଦେଶ୍ୟ ଥିଲା, ଆଜି ମୋ ପାଖରେ ରହିଗଲା, ମୋ ପାଖରେ ମୁଁ ଦେହ ସୁଖ ଦେଇପାରିଲିନି, ସେଇ ଯୋଗୁଁ ଛାଡ଼ିକି ପଳେଇଲା। ତାପରେ ପୁଣି ପ୍ରଥମ କଥା ହେଲା ପଇସା ପତ୍ର ମୋ ପାଖରେ ସେତିକି ହେଲାନି ସେ ପୁଅ ଭଳିଆ। ସେ ସେଇ ଖୁସିରେ କହିଲା, ତା ପାଖରେ ତ ଅଧିକା ପଇସା ଅଛି, ଆଉ ମୁଁ ତା ପାଖକୁ ପଳେଇବି। ଏତେ ମାନେ 5 ବର୍ଷ ରିଲେସନ ଥାଇକି ବି ତାର ଖାଲି ପଇସା ମତଲବ ମାଇଣ୍ଡ ଚିନ୍ତା, ଆଉ କିଛି ନାହିଁ। ତା ପାଖରେ କେମିତି ପଇସା ଅଧିକା, ତାକୁ ଯାଇ ବାହା ହେଇକି ରହିଯିବି। ତା ସହିତ ନା ଚତୁର୍ଥୀ ପତୁର୍ଥୀ କଲା, ଆଉ 3-4 ମାସ ପରେ ତାକୁ ଛାଡ଼ିକି ଆଉ କୋଉ ପାଖକୁ ପଳେଇବ। ହଁ, ସେଇ ତା ଯୌବନ ଅଛି, ବୟସ 21-22 ବର୍ଷ। ସେଇ ସୁନ୍ଦର ଚେହେରା ପାଇଁ ତ ଆଜି ଯୌବନ ଦେଖିକି କେତେ ଟୋକାଙ୍କୁ ଫସଉଛି। ତା ପ୍ରକୃତି ସେୟା। ନହେଲେ ସେ କଣ ଗୋଟେ ଦିଟା ଫ୍ୟାମିଲି କି ଆଜି କାନ୍ଦୁଛନ୍ତି, ଦିଟା ଫ୍ୟାମିଲି, ତା ବାପା ମା, ମୋ ମମି ହେରିକା କାନ୍ଦୁ। ଯଦି ଯାଇଥାନ୍ତେ ତାଙ୍କ ଘରୁ ଯାଇଥାନ୍ତେ, କିଛି ଅସୁବିଧା ନାହିଁ। ଆଉ ତୁ ଦିଟା ଫ୍ୟାମିଲି କାନ୍ଦୁଛନ୍ତି, ତ ବାପା ମା ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, କୁହେ ତୁ ଯିବୁ ଅନ୍ୟ ଟୋକା ଥିଲେ ଯାଇ ଜଗତସିଂହପୁରରେ ବାହା ହେଇକି ରହିବୁ, ସେ ତଳ କୁସୁମପୁର ଗୋବିନ୍ଦ ଗାଁ ପୁର ଗାଁରେ।